ରାୟଗଡାରେ 24 କୁଣ୍ଡି ଯଜ୍ଞ ଅନୁଷ୍ଠିତ। ରାୟଗଡାରେ ଭବ୍ୟ 24 କୁଣ୍ଡି ଯଜ୍ଞ ଆଜି ସନ୍ଧ୍ୟାରେ ଶୁଭାରମ୍ଭ ହୋଇଥିଲା। କଳସ ଯାତ୍ରାରେ 1000ରୁ ଉର୍ଦ୍ଧ୍ୱ ଗାୟତ୍ରୀ ପରିବାରର ମହିଳାମାନେ ଯୋଗଦେଇ ତାଳ ମୃଦୁଙ୍ଗ ସହ ବାଜା ବଜାଇ କଳସ ଧରି 24 କୁଣ୍ଡି ଯଜ୍ଞଶାଳାକୁ ଫେରିବା ପରେ ରାତ୍ର 8 ଘଟିକା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଯଜ୍ଞଶାଳାରେ CRPF Bijay Kumar, second in commandant Pradeep Kumar Sahu, Rayagada ଉପଜିଲ୍ଲାପାଳଙ୍କ ଧର୍ମପତ୍ନୀ ଶ୍ରୀମତୀ ରାଜେଶ୍ୱରୀ ପ୍ରଧାନ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ରୂପେ ଯଜ୍ଞଶାଳାରେ ଉପସ୍ଥିତ ଥିଲେ। ଯଜ୍ଞଶାଳାର କାର୍ଯ୍ୟକାରୀ କମିଟି, ରାୟଗଡ଼ା ଗାୟତ୍ରୀ ଶକ୍ତିପୀଠ ଓ ସାଇପ୍ରିୟାନଗର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ରାୟଗଡ଼ା ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି 24 କୁଣ୍ଡି ଯଜ୍ଞରେ ଉପସ୍ଥିତ ରହି କଳସ ଯାତ୍ରା ଭବ୍ୟ ସହକାରେ ସମ୍ପୂର୍ଣ୍ଣ କରିଥିଲେ। ଗାୟତ୍ରୀ ପରିବାର ତରଫରୁ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ନାରୀ ଶକ୍ତି ରାୟଗଡ଼ା ଓ ଜିଲ୍ଲାର ଗାୟତ୍ରୀ ପରିବାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ ସୁବାସ ବେହେରା। ରାୟଗଡ଼ାରୁ ପ୍ରଫୁଲ୍ଲ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।